ଅନଲାଇନରେ ମିଳିବନି ରାମଙ୍କ ପ୍ରସାଦ। ଅନଲାଇନରେ ରାମଙ୍କ ପ୍ରସାଦ ଉପଲବ୍ଧ ହେବ ବୋଲି ଶୁଣିବାକୁ ମିଳୁଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ହଁ, ମିଛ, ମିଛ, ଡାହା ମିଛ। ଅନଲାଇନରେ ମିଳୁନି ଶ୍ରୀରାମଙ୍କ ପ୍ରସାଦ, ଏହା ଏବେ ସ୍ପଷ୍ଟ ହୋଇଛି। ଗତ କିଛି ଦିନ ତଳେ ଅନଲାଇନରେ ରାମଙ୍କ ପ୍ରସାଦ ଉପଲବ୍ଧ ହେବ ବୋଲି ଖବର ପ୍ରକାଶ ପାଇଥିଲା। ଆଉ ତାପରେ କିଛି ଲୋକେ ବି ରାମଙ୍କ ପ୍ରସାଦ ଘରେ ଥାଇ ପାଇବେ ବୋଲି ଅନଲାଇନରେ ଅର୍ଡର କରିଥିଲେ। କିନ୍ତୁ ଏ କଥାକୁ ଏବେ ଖଣ୍ଡନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଭକ୍ତଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୌଣସି ପ୍ରସାଦ ଅନଲାଇନରେ ଉପଲବ୍ଧ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି। ଆଉ ଏସବୁ ପରେ ଅନଲାଇନରେ ଯେଉଁ ସବୁ କଥା ଶୁଣିବାକୁ ମିଳୁଥିଲା, ଅନଲାଇନରେ ଯେଉଁମାନେ ରାମଙ୍କ ପ୍ରସାଦ ଅନଲାଇନରେ ମଗାଇଥିଲେ କି ସେମାନେ ଜାଣିଲେ ଯେଉଁ କଥା ଶୁଣିବାକୁ ମିଳୁଥିଲା ତାହା ମିଛ। ପ୍ରସାଦ ବଣ୍ଟନ ନେଇ କୌଣସି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇ ନାହିଁ। ତେଣୁ ମନ୍ଦିର ତରଫରୁ ଇଣ୍ଟରନେଟରେ ପ୍ରସାଦ ବଣ୍ଟନ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଜଣେ ମେମ୍ବର କହିଛନ୍ତି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଗତ କିଛି ଦିନ ତଳେ ଅନଲାଇନରେ ପ୍ରସାଦ ମିଳୁଛି ବୋଲି ଖବର ପ୍ରକାଶ ପାଇଥିଲା। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ମଧ୍ୟ ଖବର ପ୍ରକାଶ ପାଇଥିଲା। ଆଉ ତାପରେ ଅନଲାଇନରେ ମଧ୍ୟ କିଛି ଭକ୍ତ ଅର୍ଡର କରିଥିଲେ। ଘରେ ବସି ଶ୍ରୀରାମଙ୍କ ପ୍ରସାଦ ପାଇବା ପାଇଁ ଅର୍ଡର କରିଥିଲେ। ଆଉ ଏବେ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଅନେକ ଗୁଡ଼ିଏ ୱେବସାଇଟ୍ ଶ୍ରୀରାମ ମନ୍ଦିରର ପ୍ରସାଦ ଯୋଗାଇ ଦେଉଛନ୍ତି ବୋଲି ବିଜ୍ଞାପନ ମଧ୍ୟ ଦେଇଥିଲେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନଲାଇନରେ ରାମ ମନ୍ଦିର ତରଫରୁ କୌଣସି ପ୍ରସାଦ ବଣ୍ଟନ କରାଯାଇ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ବୋର୍ଡ। ଆଉ ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି କି ମନ୍ଦିର ଟ୍ରଷ୍ଟ ଭକ୍ତଙ୍କ ସେବା ପାଇଁ ରହିଛି। ଏହା କୌଣସି ପ୍ରକାର ପ୍ରସାଦ ବଣ୍ଟନର ବ୍ୟବସାୟ ଆରମ୍ଭ କରାଯାଇ ନାହିଁ। ପ୍ରସାଦ କେବଳ ମନ୍ଦିର ଭିତରେ ଭକ୍ତଙ୍କ ପାଇଁ ବିନା ମୂଲ୍ୟରେ ଉଦ୍ଦିଷ୍ଟ। ଆଉ ଏହାକୁ ନେଇ କିଛି ଅସାଧୁ ୱେବସାଇଟ୍ ମାଧ୍ୟମରେ ମିଛ ବିଜ୍ଞାପନ ଦେଇଥିଲେ। Bureau report, Odisha Bhaskar.